ହାଏ, ସବକୁ ମୋର୍ ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେ। ଫେର୍ ଗୋଟେ ମୋର୍ ଛୋଟିଆ ଭିଡ଼ିଓକେ ଆପଣମାନକେ ସ୍ୱାଗତ ଆଉ ଗୁରୁଦୁରେ ଅଭିନନ୍ଦନ। ତ ଆମର୍ ଗାଁ ପାଖେ ପରମାନପୁର ଅଛେ। ପରମାନପୁରରେ ଧନୁଯାତ୍ରା ହଉଛେ। ଧନୁଯାତ୍ରା ହଉଛେ। ଆମର୍ ଗାଁ ହଉଛେ ବିକ୍ରମପୁର। ବିକ୍ରମପୁରରେ କାଣା କେଁ ପରମାନପୁର ମାନେ ମଥୁରା ନଗରୀରେ ଆମର୍ ଗାଁଟା ପଡ଼୍ସି। ମାନେ କଂସ ଦରବାରରେ କଂସର ତ ରାଜ ଚାଲିଛେ ନା ଏଛେନ୍ 10 ଦିନ ଯେ ବେଲେ କଂସ ମହାରାଜ ଏଛେନ୍ ଆସ୍ବେ ଆଉ ମାନେ ପାଲି ପର୍ଜା ଯେତେ ବି ଗାଁ ଆଖେ ପାଖେ ଯେନ୍ ଯେନ ଅଛେ ସବୁ ନିକେ ଆସ୍ବେ ଆଉ ବୁଲିକିରି ଦେଖ୍ବେ ଗାଁର ହାଲଚାଲ କେନ୍ତା କେନ୍ତା କାଣା ଅଛେ ଆଉ ନିଜ ନିଜର ଦୁଃଖ ସୁଖ ମାନେ ସବୁ ଜଣାମା। ତ ଆମେ ବି ଜଣାମା ଆଜକା। ଯଦି ଆମର୍ ଗାଁକେ ଆସ୍ବେ ଯେତେବେଲେ ବୁଲି, ତ ତାକୁ ସବୁ ଦୁଃଖ ସୁଖ ସବୁ କିଛି କହେମା। ଆଉ ଆମର୍ ଗାଁ ଥି ଆଜକା ଗାଁ ସାରା ସବୁଆଡ଼େ ବୁଲବେ ଆଉ ଯାହାର ଯେନ୍ତା ଦୁଃଖ ସୁଖ ବୁଝବେ ଆଉ ପଚରା ଉଚରା କରବେ ଆଉ ବୁଲମା। ସେଟା ମୁଇଁ ଆପଣମାନକେ ଦେଖାମି। କଂସ ମହାରାଜ ଆମର୍ ଗାଁକେ ଆଜି ଆସୁଛନ୍, ସେଟା ମୁଇଁ ଦେଖାମି ଆପଣମାନକେ। ଆଉ ଆପଣମାନେ କେନ୍ତା ଅଛନ୍? ଆପଣମାନେ ବି ବହୁତ ଭଲସେ ଥାଉ, ମା ସମଲେଇ ସବୁବେଲେ ଭଲସେ ରଖିଥାଉ। ତ ଷ୍ଟାର୍ଟ କର୍ମା ଭିଡ଼ିଓ। ଜୟ ମା ସମଲେଇ। ଆଉ ଗୋଟେ କଥା, ଚ୍ୟାନେଲ୍କେ ଯଦି କିଏ ବି ଯଦି ଚ୍ୟାନେଲ୍କେ ନୂଆ ଆସିଛନ୍, ଚ୍ୟାନେଲ୍କେ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ବଜେଇଦେବ ଆଉ ପ୍ୟାରା ସା କମେଣ୍ଟ ଗୋଟେ କରିଦେବେ ଭିଡ଼ିଓ କେନ୍ତା ଲାଗଲା। ଆମର୍ ଗାଁ ଥି ବୀରବର ବୀର ତ୍ରିପୁର ବିଜୟୀ ମହାରାଜ କଂସ ଆସି ସାରିଛନ୍। ଆମର୍ ଗାଁର ମୁଖ୍ୟ ଯିଏ, ସେ ପୁଷ୍ପମାଲ୍ୟ ଦେଇ ସୁସମ୍ମାନେ ସମ୍ମାନିତ କରୁଛନ୍। ଆସିଲା ପରେ ବହୁତ ଖୁସି ଲାଗଲା ଆଉ ବହୁତ ମଜା ଲାଗଲା। ଆପଣମାନେ ବି ଦେଖୁନ୍ ଭିଡ଼ିଓ ଆଉ ଏନ୍ଜୟ କରୁନ୍। ମଥୁରା ନଗରକେ ଆସିଥିବାରୁ କଂସ ମହାରାଜ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆମର୍ ଗାଁକେ ଆସ୍ବା ଲାଗି ବହୁତ ବହୁତ ଧନ୍ୟବାଦ ମହାରାଜ ସାର୍ଙ୍କୁ। ଚାଲ ଚାଲ, ଯିବା ଚାଲ। ଏନେ ହେଦି ଯିବେ ତମେ।
ଗଜେନ୍ଦ୍ର ସାହୁକୁ ଧରି ଆଣ। ଭ୍ରାତାଶ୍ରୀ, 3 ବର୍ଷର ରାଜକର ଦେଇନାହିଁ, ମଥୁରା ରାଜ୍ୟରେ ବାସିନ୍ଦା ହୋଇ ରହୁଛନ୍ତି।
ଅଭଦ୍ରକୁ ଭରିଦିଅ ଯୁଦ୍ଧ କାରାଗାର।
5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଘେନି ଆସ ତୁମ୍ଭେ।
କେଉଁଠି ଆଶିଷ ଗୁପ୍ତବସ୍ତ୍ର
ଜୁହାଟେ ଜୁହାଟେ କରିଦିଅ।
ବାବୁଙ୍କୁ।
ଧରବା ଆଚାର୍ଯ୍ୟ ବାବୁ।
କର ଆମର ଦେଇନାହିଁ।
ରାଜକର ପରେ ଚିନ୍ତା କରିବ ଏ ବୀର କଂସାସୁର।
ହଁ ଭ୍ରାତାଶ୍ରୀ।
କିନ୍ତୁ ଯେତେବେଳେ ମୁଁ ନଗର ଭ୍ରମଣେ ଦୀପ ଜାଳି ସ୍ୱାଗତ କରିବା ପରିବର୍ତ୍ତେ ଅବହେଳା କରିଛନ୍ତି ସେ।
କଳସ କୁମ୍ଭ
କଳସ କୁମ୍ଭ
ରଖିଛନ୍ତି, କିନ୍ତୁ ଆମ୍ବ ତୋରଣ ଦେଇନାହିଁ।
ଆଚ୍ଛା, ଅବହେଳା ପୁଣି ମୋର ମଥୁରା ନଗରରେ ରାଜବୈଦ୍ୟ ହିସାବରେ ଜଣେ ସାଧାରଣ କର୍ମଚାରୀ। ଆବଶ୍ୟକ ସ୍ଥଳେ ବିତାଡ଼ିତ କରିବ ବୀର କଂସାସୁର ମଥୁରା ନଗର। ଦିଅ ଅର୍ଥଦଣ୍ଡ ତାକୁ।
10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ତୁମକୁ ଘୋଷିତ କରାଗଲା, ଦଣ୍ଡିତ ହେବ ତୁମେ। ଅତି ଶୀଘ୍ର ଆଣ। ଭ୍ରାତାଶ୍ରୀ, ମଥୁରା ରାଜ୍ୟର ରାଜକର ଏପର୍ଯ୍ୟନ୍ତ ଦେଇନାହିଁ।
ଅବହେଳା, ଅର୍ଥଦଣ୍ଡ ଦଣ୍ଡିତ।
ସାଧୁ। ରକ୍ଷୀ ସୁରସ ଅଗ୍ରବାରଙ୍କୁ ମହାରାଜାଙ୍କ ସମ୍ମୁଖକୁ ଆଣ, ଘେନି ଆସ।
ଫୁଲମାଳ ଦେଇ ସ୍ୱାଗତ ପରିବର୍ତ୍ତେ ଠିଆ ହେଇଅଛ ତୁମେ। ଏତେ ଦୁଃସାହସ! ଅର୍ଥଦଣ୍ଡରେ ଦଣ୍ଡିତ କରିବ।
10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ତୁମେ ଦଣ୍ଡିତ ହେବ। ସାଧୁ।
ଆମର ଗାଁର ମା ଇଷ୍ଟଦେବୀ ସମଲେଇକେ ଦର୍ଶନ କରିବେ ମହାରାଜ କଂସାସୁର।
ଉପସ୍ଥିତ ସମସ୍ତ ଗୁରୁଜନ, ମୋର ମାତୃଶକ୍ତି ଏବଂ କୁନି କୁନି, ଖୁସିର କଥା ଯେ ମହାରାଜ କଂସ ଆମର ଭିକମପୁର ଗ୍ରାମକୁ ଆସିଛନ୍। ତାଙ୍କର ପାଦ ଆମ ଗାଁରେ ପଡ଼ିছে। ଯେହେତୁ ଭିକମପୁର ପରମାନପୁର ଗୋଟିଏ ପଞ୍ଚାୟତ, କେନ ଏବେ ଅଲଗା ହେଇଗଲା, ନହେଲେ ସବୁବେଳେ ଆଗ ଭିକମପୁର କେନ୍ ଗାଁ ଆଇଛ ବୋଲେ ଭିକମପୁର। ଅନୁରୋଧ କରୁଛି, ଦୁଇ ପଦ କିଛି କହିବେ।
ବୀର କଂସାସୁର ମୁହିଁ ମଥୁରା ନଗରୀ। ଆବାଳ ବୃଦ୍ଧ ବନିତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା। ଅଛି ମୋର ରାଜକାର୍ଯ୍ୟ, ହେଲେ ରାଜକାର୍ଯ୍ୟକୁ ଅବ୍ୟାହତି ଦେଇ ଆସିଛି ମୁଁ ନଗର ଭ୍ରମଣେ। ଦେବକୀ ବସୁଦେବ ଅଛନ୍ତି ରୁଦ୍ଧ କାରାଗାରେ। ପିତାଶ୍ରୀ ଛନ୍ତି ଜଣେ କଟୁଆଳ ହୋଇ ଦାୟିତ୍ୱ ଦେଇଛି ତାଙ୍କୁ। ଆଜି ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ଉତ୍ଫୁଲ୍ଲିତ ବୀର କଂସାସୁର। ରାଜେଶ ବାବୁଙ୍କର ତତ୍ତ୍ୱାବଧାନରେ ହେଇଥିବା ଏହି ସ୍ୱାଗତ ସମ୍ବର୍ଦ୍ଧନା ଦେଖି ଖୁସି ହୁଏ ଏହି ବୀର କଂସାସୁର। ସମସ୍ତଙ୍କୁ ଧନୁଯାତ୍ରା ଦେଖିବାକୁ ଦେଉଛି ଆଦେଶ। ସମସ୍ତେ ଯିବେ ଧନୁଯାତ୍ରା ଦେଖି ଏବଂ ଉପଭୋଗ କରିବାକୁ।
ଗ୍ରାମବାସୀ, ଆମେ ଯେହେତୁ କଂସ ମହାରାଜ ଆମର ଭିକମପୁର କେ ଆସିଛନ୍, ଆମେ ତାହାକୁ ବହୁତ ଶ୍ରଦ୍ଧା ଭକ୍ତି ଅନୁସାରେ ଆମେ ତାହାକୁ ପାଛୋଟି ଆନିଛୁ ସମସ୍ତେ ଗାଁ ଯାକ। ଏଇ କଥାଟା ଇଟା ସବୁବେଳେ ଏଇଟା ଏନ୍ତା ରହୁଛେ, ସବୁ ବର୍ଷକେ ବର୍ଷ କଂସ ମହାରାଜ ଆମ ଭିକମପୁରକେ ପାଦ ଦେବାର୍ ଲାଗି ଏଇଟା ଆମେ ସବୁବେଳେ ଆଶା ଏବଂ ଗ୍ରାମବାସୀମାନେ ସମସ୍ତେ ଆଶା କରୁଛୁ।
ସାଧୁ, ଉପଯୁକ୍ତ ପ୍ରସ୍ତାବ ଦେଇଅଛ ତୁମେ। ବୀର କଂସାସୁର ସବୁବେଳେ ନଗର ଭ୍ରମଣେ ଆସିବ ଏଇ ଭିକମପୁର ଗ୍ରାମକୁ। ଚିନ୍ତା ନାହିଁ, ଭିକମପୁର ହେଉଛି ପରମାନପୁର। ପରମାନପୁର ଭିକମପୁର ଗୋଟିଏ, ଯାହା ମୁଁ ମଥୁରା ନଗରରେ ଆସେ। ସେଥିପାଇଁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏଇ ବୀର କଂସାସୁର ସବୁବେଳେ ଏଇ ଗାଁ ସହ ଜଡ଼ିତ।
ଭ୍ରାତା ଶ୍ରୀ ଯାର କଂସାସୁର, ମୁଁ ହେଉଛି ସୁନାସ। ଅନୀତି ଅତ୍ୟାଚାର ଦେଖିଲେ ଆମ୍ଭେ ସହି ପାରୁନାହିଁ। ତେଣୁକରି ଭଉଣୀ ଆଉ ଭଗ୍ନୀପତି କାରାଗାର ମଧ୍ୟରେ ଅଛନ୍ତି। ପିତା ଅହର୍ନିଶି କାଳ ପହରା ଦେଉଛନ୍ତି। ଭ୍ରାତା ସଙ୍ଗେ ଆସିଛୁ ଆମେ ନଗର ଭ୍ରମଣ, ଧନୁଯାତ୍ରା ଦେଖିବା ପାଇଁ। କିଛି ଅସୁବିଧା ଯଦି ହେଲେ ରାଜକାର୍ଯ୍ୟ ଚାଲୁଥିବ ମଥୁରା ରାଜ୍ୟରେ, ଯିବେ ରାଜସଭାକୁ। ଆଉ
ଆମର ଭିକମପୁର ପରମାନପୁର ଏଟା ତ ଗୋଟିଏ। ମୁଇଁ ଏଛେନ୍ ରୋଲ କରୁଛେ ବୋଲିକରି ସୁନାସ ରୋଲରେ ମୁଇଁ ଅଛେ, କିନ୍ତୁ ମୁଇଁ ଭିକମପୁର ହିସାବରେ କହୁଛେ। ଆମର ଯଦି ଭିକମପୁରର ଯଦି କିଛି ଅଭିଯୋଗ ଅଛେ ବେଲେ ମହାରାଜ କଂସ ଆସିଛନ୍, ସେମାନଙ୍କୁ ଆମେ ଜଣାମା। ଆଉ ଆଚାର୍ଯ୍ୟ ବାବୁକେ ପଦେ କହ ବୋଲି କହିମି ମୁଇଁ, କିଛି ତାଙ୍କର ବକ୍ତବ୍ୟ ଟିକେ ଦେବେ।
କୁନି କୁନି ଭାଇ ଭଉଣୀ, ମା ବାପା, ଆଜି କଂସ ମହାରାଜ ଆମ ଭିକମପୁରକୁ ପଦାର୍ପଣ କରିଛନ୍ତି। ଭିକମପୁରର ଅନେକ ଅସୁବିଧା ରହିଛି, ଯଦ୍ୱାରା ମୁଁ ଆଜି ସେ ଅସୁବିଧା କଂସ ମହାରାଜ ଜଣାଇବାକୁ ଚାହୁଁଛି। ଭିକମପୁରର ପାଣି ଅସୁବିଧା, ବିଶେଷତଃ ପାଣି ପାଇଁ ଭିକମପୁର ଲୋକମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। କେନାଲ ପାଣି ଆସୁଥିବା ପର୍ଯ୍ୟନ୍ତ ଭିକମପୁର ବାସୀ ଭଲ ଚଳୁଛନ୍ତି। ଯେତେବେଳେ କେନାଲ ବନ୍ଦ ହେଇଯାଉଛି, ସେଇବେଳେ ପାଣି ଲାଗି ଇତସ୍ତତ ହେବାକୁ ପଡ଼ୁଛି। ଏଣୁ କଂସ ମହାରାଜଙ୍କୁ ବିନୀତ ଅନୁରୋଧ, ଏଇ ଭିକମପୁରରେ ପାଣି ସୁବିଧା କରିବା ପାଇଁ। ତାପରେ ରୋଡ଼ ରାସ୍ତାର ସୁବିଧା। ରୋଡ଼ ରାସ୍ତା କଂସ ମହାରାଜ ତ ନିଜେ ଆସିଛନ୍, ଦେଖିଛନ୍ କେନ୍ତା ରୋଡ଼ ମଟର ଖବର ଖାବର ହେଇକିରି ଆସିଥିବେ। ତ ଇ ରୋଡ଼ ରାସ୍ତା ଲାଗି ଯଦି ଚିକନ କରିଦେବେ, ତାହେଲେ ଆମେ କଂସ ମହାରାଜ ତାকে ଧନ୍ୟବାଦ କରୁଛୁ। ଆଉ କିଏ
ମୁଇଁ ଇହାଦେ ଭାଇସ୍ ଚେୟାରମ୍ୟାନ୍ ଅଛେ ମାନେଶ୍ୱର ବ୍ଲକ, ଆଉ ଭିକମପୁର ପଞ୍ଚାୟତ ବି ମୋର ଅଣ୍ଡରରେ ଯାଉଛି। 12ଟା ପଞ୍ଚାୟତ ବି ଯେନ୍ ଆମର ଅଛେ, ସେଟା ମୋର ଅଣ୍ଡରରେ ଯାଉଛି। ମୁଇଁ ରାଜେଶ ଭାଇ ସାଙ୍ଗେ କାମ କଥା ଲାଗିକରି ଆପଣଙ୍କର ପାଣି ସମସ୍ୟା ଯେନ୍ ଅଛେ, ଆମର 28 ତାରିଖ ଦିନ ସମିତି ମିଟିଂ ଅଛେ। ମୁଇଁ ମୋର ଆଡ଼ୁ ପ୍ରତିଶ୍ରୁତି ଦଉଛେ, ଗୋଟେ ଭାଇସ୍ ଚେୟାରମ୍ୟାନ୍ ହିସାବରେ ମୁଇଁ ନିଶ୍ଚୟ ସେନୁ ଏଇ କଥାଟା ଉଠାମି, ଆପଣଙ୍କର କଥାଟା। ଆଉ ଦିନେ ଆମେ ପ୍ରୋଗ୍ରାମ କରିକରି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ନିକେ କିଷାନ ଭାଇ, ଆମର ଯେନ୍ ଗ୍ରୁପ ଅଛି ଗୋଟେ, ଆମେ ସମସ୍ତେ ମିଶିକି ରାଜେଶ ସାଙ୍ଗେ ଆମେ executive engineer canal division MI କେ ଯିମୁ, ସେନ ଆପଣଙ୍କ ରୋଡର ପ୍ରସ୍ତାବ ଦେମୁ। ମୁଇଁ ଖାଲି ଅନୁରୋଧ କରୁଛେ, ଆମକୁ ଆପଣମାନେ ସାଥ ଦଉନ୍। ଯଦି ଆଗାମୀ ଦିନ ନାଇଁ
ସ୍ୱେଚ୍ଛାସେବୀ ହିସାବରେ ଅନେକ ପ୍ରଶଂସିତ କାର୍ଯ୍ୟ କରି ମଥୁରା ନଗରରେ ନାଁ ରଖିଛି ସିଏ। ମୋ ଧନୁଯାତ୍ରାର ସେ ଜଣେ ଉଚ୍ଚ କୋଟିର ଜଣେ ସ୍ୱେଚ୍ଛାସେବକ, ତେଣୁ ପ୍ରଶଂସା କଲି ତାକୁ। ମଥୁରା ନଗରର ଏହି ଭିକମପୁର ଗ୍ରାମରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଥିବାରୁ ନିଯୁକ୍ତି ଦେଇଛି ତାଙ୍କ ସ୍ତ୍ରୀକୁ ସରପଞ୍ଚ ହିସାବରେ। ହେଲେ ଏବେ ବି ସେ ଅନେକ ଭୁଲ କାର୍ଯ୍ୟ କରୁଛନ୍ତି। ଉପଯୁକ୍ତ ଆଲୋକ ସଜ୍ଜା ନାହିଁ ଏଇ ମଣ୍ଡପରେ। ଅର୍ଥଦଣ୍ଡରେ କରୁଛି ଦଣ୍ଡିତ ତାକୁ।
ଏଟା ହଉଛନ୍ ଆମର ଗାଁର ସରପଞ୍ଚ ମ୍ୟାଡ଼ାମ। କଂସ ମହାରାଜକୁ ସମ୍ମାନ କରୁଛନ୍।
ଉତ୍ଫୁଲ୍ଲିତ ବୀର କଂସାସୁର ଆଜି ଦେଉଛି ଆଶିଷ, ଉତ୍ତରୋତ୍ତର ଉନ୍ନତି ହେଉ ତମର। ଆଉ ଏକ ଗୁରୁ ଦାୟିତ୍ୱ ଦେଉଛି ତମକୁ ମୁଁ। ଏଇ ଭିକମପୁର ଗ୍ରାମରେ ଏଇ 5 ବର୍ଷ ପାଇଁ ଯେମିତି କୌଣସି ଅବହେଳା ନ ହୁଏ। କରତାଳି ଦେଇ ସ୍ୱାଗତ କର।